ଯେ ଯେତେବେଳେ ଗୋଟେ ଧର୍ମ ଏବଂ ସରକାର ଦୁଇ ଜଣ ଯାକ ପରସ୍ପର ସାମ୍ନାସାମ୍ନି ହେଇଯାଆନ୍ତି, ସେତେବେଳେ ପଛକୁ କିଏ ସେ ହଟିବ, ସରକାର ନା ଧର୍ମ? 8 ତାରିଖ ଦିନ ସକାଳେ ମୌନି ଅମାବାସ୍ୟା ଦିନ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଯେତେବେଳେ ତାଙ୍କ ଶିଷ୍ୟମାନଙ୍କ ସହିତ ପ୍ରୟାଗରାଜର ମାଘ ମେଳାରେ ବୁଡ଼ ପକାଇବା ପାଇଁ ଯାଉଥିଲେ, ସେତିକିବେଳେ ସେଠାକାର ପ୍ରଶାସନ ତାଙ୍କୁ ଅଟକାଇଲା।
संतों को नहीं करने दे रहे दर्शन। बताइए, हमारे स्वामी जी को मार रही पुलिस प्रशासन। किसकी सरकार है ये? हिंदुओं की।
हमारे शिष्यों को, जो सन्यासी हैं, दंडी हैं, उनको बड़े बड़े अधिकारी थप्पड़ से मार रहे हैं और उनकी छाती में मार करके उनको गिरा दे रहे हैं।
କାରଣ କ'ଣ ଥିଲା ନା, ଅନ୍ୟ ଶଙ୍କରାଚାର୍ଯ୍ୟମାନେ ଯେତେବେଳେ ଚାଲି ଚାଲି ଯାଉଥିଲେ, ସେତିକିବେଳେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ସେ ତାଙ୍କର ରଥରେ ତାଙ୍କ ଶିଷ୍ୟମାନଙ୍କ ସହିତ ଯାଉଥିଲେ। ଏପଟେ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କୁ ବୁଡ଼ ପକାଇବା ପାଇଁ ମନା କରିଦିଆଯାଏ। ତାପରେ ପରେ ଏକ ତାଙ୍କର ପ୍ରଶାସନ ତରଫରୁ ନୋଟିସ୍ ଆସେ ଯେ ଶଙ୍କରାଚାର୍ଯ୍ୟ ଟାଇଟେଲକୁ କେମିତି ଲଗେଇକି ବୁଲୁଛନ୍ତି।
काशी में मंदिर तोड़े जा रहे थे भाजपा गवर्नमेंट के द्वारा, यही योगी।
ଯଦି ବିଜେପି ସରକାର ହିନ୍ଦୁମାନଙ୍କର ସରକାର ବୋଲି କହି ବୁଲୁଛନ୍ତି, ତାହେଲେ ହିନ୍ଦୁମାନଙ୍କ ପାଇଁ ସେ କ'ଣ କରିଛନ୍ତି? ତାଙ୍କର ପ୍ରଶ୍ନ ହେଉଛି ଏଇଆ।